ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯାଅ ବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ନେଇଯା, ନେ 150 ଟଙ୍କା ଜଳଖିଆ।
ନାଇଁ, ଏଠି 50 ଟଙ୍କା ଜଳଖିଆ ଆଣିଲେ, 400 ଟଙ୍କା ପଡ଼ିଲେ ଚପଲ ହେଇଯାଉଛି।
ହଁ, ଏବେ ତୁ ପଇସା ପଡ଼ିବ, ଏଥିରୁ 50 ଟଙ୍କା ଆଣିକିରି। ହଉ ଯା। ଖାଲି ବୋତଲ ପାଣି ଏଇଲୁ ଆଣିନା ଯେ ରଖିବୁ ଯେ ତୁ କୋଉଠୁ ଆଣିବୁ? ଏକାଥରେ ଆଣିକି ଆସିବା, ଆମେ ଖାଇବୁ ଶିରା ଘରକୁ ଭୋକ କଲୁନି ଯେ। କୋଉଠୁ ଆଣିବୁ ପାଣି ଏଲୁ ତୁ? ଶିବ ମନ୍ଦିରରୁ? ସେଠି ପାଣି ପିଇ ହଉନି। ଆଉ କୋଉଠୁ? ଦୁଇ ଚାରିଟା ନେଇକି ଯାହାରେ ଆଣିକି ଆସିବୁ, ତାପରେ ଆଉ ଥରେ ଯିବୁ। ଆଉ ଯା ନେଇଯା ସବୁ। 2 ଲିଟର ବୋତଲ ଯୋଉ ଥୁଆ ହେଇଛି, ହଳଦିଆଟା, ଧଳାଟା, ଏଇ ଦୁଇଟା ନେଇଯା। ଆଉ ଗୋଟେ ବୋତଲ ବ୍ୟାଗ ନଉନୁ। ଆଉ ନା, ସେତିକି ଆଣିବୁ କଣ ପାଇଁ ବା? ଦିଥର ଯାଉଥିବ ଗାଡ଼ିରେ ତେଲ ପଡ଼ିକି ନଉନୁ। ତ ସାଙ୍ଗମାନେ ଦେଖନ୍ତୁ କେମିତି ଚାଲିଛି ପାଲା, ଆପଣ ଶୁଣୁଛନ୍ତି। ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିବି କ'ଣ, ମୋ ମୁଣ୍ଡ ଆଜି ପ୍ରବଳ ଜୋର ଟେନସନ୍, କାରଣ ଆମ ମଟର ଖରାପ ହେଇଯାଇଛି, ପାଣି ଆମ ଘରେ ନାହିଁ। ଡବୁଲୁ ଯାଇଛି ପାଣି ଆଣିଦେବ ବୋଟଲରେ। ତ ସେ ଏଠି ମଟର ଖରାପ ସାଙ୍ଗମାନେ, ପାଣି ପାଇପ୍ ଫାଟି ଯାଇଛି, ତ ପାଣି ନାହିଁ, ତ ସେଥିପାଇଁ ସେ ପାଣି ଆଣିଦେବ। ଆଉ ସକାଳୁ ଦେଖନ୍ତୁ ଟାଇମ୍ ଆସିକି ବାଜିଲାଣି, ଘଣ୍ଟା ଗଣୁଛନ୍ତି, 9:30 ହେଲାଣି। ମୁଁ ଗାଧେଇନି, ପାଣି ସିନା ଥିଲେ ଗାଧେଇବି, ହେଲା। ଗାଧେଇନି, ଯାଉଛି ସେ ପାଣି ଦୁଇଟା ଆଣି ଦେଇଛନ୍ତି, ଗାଧେଇବି ଯାଉଛି, ଯିବି ଗାଧେଇବି ଯେ। ମୁଁ ଫୁଲମାଳ ସାଙ୍ଗମାନେ ଗୁନ୍ଥୁଛି, କାହିଁକି କହିଲେ ଭାଇ ଯିବେ ବୋଲବମ୍, ତ ସେ ଗାଧଉଛନ୍ତି। ଗାଧେଇ ସାରିକି ସେ ଗଲାବେଳକୁ 2ଟା ହେବ। ମୁଁ ଆଗ କହିଲି ଫୁଲମାଳଟା ଗୁନ୍ଥିଦେବି। ଫୁଲମାଳ ଜାଣିଥିବେ ଗୁନ୍ଥିବାକୁ ଟିକେ ଟାଇମ୍ ଲାଗିବ। ତ ମୁଁ ଏଇଟା ଓଲଟ କନିଆରି ଗୁନ୍ଥୁଛି। ଆପଣମାନେ ଓଲଟ କନିଆରି କେବେ ଗୁନ୍ଥିଛନ୍ତି କି ନାହିଁ କମେଣ୍ଟ କରିବେ। ଏଇ ଓଲଟ କନିଆରି ମାଳ ମୋତେ ବହୁତ ସୁନ୍ଦର ଲାଗେ, ସତରେ ମୋତେ ବହୁତ ସୁନ୍ଦର ଲାଗେ। ଏତେ ମୋତେ ଭଲ ଲାଗେ ଓଲଟ କନିଆରି ମାଳ, ମୁଁ କ'ଣ କହିବି ଆପଣଙ୍କୁ। ମୋତେ ବହୁତ ପସନ୍ଦ ଓଲଟ କନିଆରି ମାଳ। ତ ମୁଁ ଭାଇଙ୍କ ପାଇଁ ଦୁଇଟା ଗୁନ୍ଥେ, କିନ୍ତୁ ଡବଲୁ କନିଆରି ଆଣିବ ମୁଁ ଜାଣିନଥିଲି। ମୁଁ ଅଲରେଡ଼ି ଗୋଟେ ଟଗରରେ ଖାଲି ମାଳ ଗୁନ୍ଥି ସାରିଛି। ଏଇଟା ଦେଖନ୍ତୁ, ଓଲଟ କନିଆରିଟା ଗୁନ୍ଥୁଛି, ମଝିରେ ଅରଖ ଦେଇଛି ଆଉ ଓଲଟ କନିଆରି କେତେ ସୁନ୍ଦର, ଛୋଟ ମାଳଟା ସରୁର ହେବ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ହେଲା। ତ ବହୁତ ସୁନ୍ଦର ଏ ମାଳ। ଆଉ ଦେଖିବେ ଗୋଟେ ଗୁନ୍ଥିଛି ଟଗର ମାଳଟେ। ଏଇଟା ତ ବହୁତ ସୁନ୍ଦର ହେଇଛି, ଏଇଟା ବହୁତ ସୁନ୍ଦର ହେଇଛି, ଏଇଟା ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ବଡ଼ଟେ ଗୁନ୍ଥିଛି, ହେଲା ସାଙ୍ଗମାନେ। ସେ ଯେଉଁ ଢାଳରେ ପୁରେଇବେ। ଆଜି ଭାଇ ଯିବେ, ପାଣି ନାହିଁ। ବୋଉ ହେରିକାଙ୍କୁ ଆଣିଥାନ୍ତି ହେରି ଗାଁରୁ, ସେ ରହିଥାନ୍ତେ। ମୋତେ ଭୟ ଲାଗିବ ଏକୁଟିଆ ରହିବାକୁ, କିନ୍ତୁ ଆଣି ହେବନି, କାରଣ ଘରେ ହିଁ ପାଣି ହିଁ ନାହିଁ, ପାଣି ନାହିଁ। ଆଉ ମୁଁ କ'ଣ କରିବି? କିଛି ପରିସ୍ଥିତି ଖରାପ, ସିଚୁଏସନ୍ ଖରାପ ସାଙ୍ଗମାନେ। ତ ଯାହାକୁ ଗୋଟେ କହିଲେ ଯିଏ ଗାଁରୁ ଖାଇକି ଆସେ ଶୋଇବାକୁ। ଯଦି ମା ବି ଫୋନ୍ କରିଥିଲା, କହିଲା ମୁଁ ଖାଇବାକୁ ରାନ୍ଧିକି ପଠେଇ ଦେଉଛି, ତୁମେ ଖାଇଦେବ ଯେ। ମୁଁ କହିଲି ରହିଥା, ମୁଁ ଦେଖେ, ଯଦି ନ ରାନ୍ଧି ପାଇଲେ ତୋତେ ଫୋନ୍ କରିବି, ତୁ ରାନ୍ଧିକି ପଠେଇବୁ। କାରଣ ଆମେ ତିନି ଜଣ ହେଲେ ସାଙ୍ଗମାନେ ବିଶ୍ୱାସ କରିବେନି, ଯଦି ଅସୁବିଧା ପଡ଼େ ମୁଁ ଆଳୁ ସିଝା ଭାତ ବି ଖାଇବାକୁ ପଛାଏନି। ମୁଁ ଆଳୁ ସିଝା ଭାତ ଖାଇଦେବି, ଖାଲି ଟିକେ ନାକୁ ଡାଲମା କରିବି ଆଉ ଯୋଡ଼ି ନାକୁ ଭାତ ରାନ୍ଧିବି। ମୁଁ କହିଲି ମୁଁ ଯଦି ପାଣି ବାଲ୍ଟି ହେଲା ହେଇଗଲା, ଡବୁଲୁ ଆଣିବ ଭାରି ବୋତଲରେ, ମୁଁ ସେଇଥିରେ ରାନ୍ଧିଦେବି। କ'ଣ କରିବା ସାଙ୍ଗମାନେ, ପାଣି ସିଚୁଏସନ୍ ଟିକେ ଖରାପ ରହୁଛି ସବୁବେଳେ, ସବୁବେଳେ ସବୁ ଜିନିଷଟା ଭଲ ରହିବନି ବୋଲି କିଛି ମାନେ ନାହିଁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ତ ଦେଖିବା, ମୁଁ ଗାଧେଇନି, ଗାଧେଇ ସାରିଲେ ତାପରେ ରୋଷେଇବାସ କରିବି। ଏବେ ତ ମୁଁ ମାଳ ଗୁନ୍ଥାରେ ଲାଗିଛି। ପାଣି ଆକ୍ଚୁଆଲି ଆଉ ଗୋଟେ ସପ୍ଲାଇ ପାଣି ପୁରୀର ଆସୁଛି, ସେଇଥିରୁ ପାଣି ଭାଇ ରଖିଛନ୍ତି, କିନ୍ତୁ ସେଇଟା ନ ସରି ନଦୀ ପାଣି ଆସୁଛି, କେଉଁ ପାଣି ମୁଁ ଜାଣିନି ଭଲରେ, ମୁଁ କନଫ୍ୟୁଜ୍, ଆପଣଙ୍କୁ କ'ଣ କହିବି। ତ ସେ ପାଣିଟାରୁ ଭାଇ ରଖିଛନ୍ତି, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ମନା କରୁଛି ପିଇବାକୁ, ଖାଇବାକୁ। ତ ସେଇଟାରେ ରୋଷେଇ କରିହେବନି, କିଛି କରିହେବନି, ଖାଲି ଗାଧେଇ ହେବ। ତ ସେ ପାଣିଟା ପ୍ୟୁରିଫାଇ ହେଇକି ଆସିନି, ଭଲସେ ଆସିନି, ସଜ ହେଉଛି, ସବୁ ଜିନିଷ ଲାଗୁଛି ଟ୍ୟାପ୍ ହେରିକା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ମନା କରିଛି, ଆନାଉନ୍ସ କରୁଛି ଖାଇବନି, କିନ୍ତୁ ସେଥିପାଇଁ ଆମେ ଖାଇବୁନି ସେଟାକୁ ଖାଲି ଆଣିଛୁ ଏଠି ଗାଧେଇବା ପାଇଁ। ଭାଇ ଏବେ ଜଷ୍ଟ ପାଣି ଆସିଲା 8ଟା ପରେ, ତ ଭାଇ ରଖିଦେଇଛନ୍ତି 2 ବାଲ୍ଟି ପାଣି। ମୁଁ ଯାଇକି ରଖୁଥିଲି ପାଣି, ଭାଇ କହିଲେ ତୁ ଯା ମାଳ ଗୁନ୍ଥିବୁ, ମୁଁ ରଖିଦେଉଛି। ଆଉ ମୁଁ ଆସିକି ମାଳ ଗୁନ୍ଥି ସାରିଲିଣି। 8ଟା ପରେ ପାଣିଟା ଆସିଛି, ସେଇଥିରେ ଗାଧେଇବାକୁ ହେଇଯିବ। ତ ଆଗ ଗାଧେଇବା ପାଧେଇବା, ତାପରେ ରୋଷେଇ କଥା ସେ ସାଙ୍ଗମାନେ ଚିନ୍ତା କରିବା। ଭାଇ ଅଛନ୍ତି, ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଭାଇ ଯଦି କାଲି ଆଜି ପଳେଇବେ, ମୁଁ ଆଉ 2-3 ଦିନ ପ୍ରବଳ ହଇରାଣ ହେବି, ହେଲା। ମୁଁ କାହାକୁ କହିବି ମୋ ହଇରାଣ କଥା, ମୋ ଅସୁବିଧା କଥା ଶୁଣିବାକୁ କେହି ନାହିଁ ସାଙ୍ଗମାନେ। ଯେତେବେଳେ ଆପଣ ଗୋଟେ ଲିମିଟେଡ଼ ବୟସରେ ପହଞ୍ଚିଯିବେ, ଘରର ମୁରବୀ ହେଇଯିବେ, ସେତେବେଳେ ଆପଣଙ୍କ କଥା କେହି ବୁଝିପାରିବେନି। ଆପଣ ସମସ୍ତଙ୍କ କଥା ବୁଝୁ ବୁଝୁ ବେଳ ଯାଉଥିବ। ତ କ'ଣ କରିବା ଆଉ? ଦେଖନ୍ତୁ ସାଙ୍ଗମାନେ, ଫୁଲମାଳ ଏଇଟା କେମିତି ଲାଗୁଛି କହିବେ। କେତେ ଲମ୍ବାଟେ କରିଛି, ମାନେ ମୋ ହାଇଟ୍ର ହେଲା। ଦେଖନ୍ତୁ, ବୁଝିପାରୁଥିବେ କେତେ ଲମ୍ବା ହେଇଛି ବୋଲି। ତାକୁ ରଖିଦେବା ସାଇଡ଼କୁ। ଗୋଟେ ମାଳ ଗଲା, ବାକି ଏ ଗୋଟେ, ଇଏ ବି ସେଇ ସେମ୍ ହାଇଟ୍ର, ତାଠୁ ଟିକେ ଛୋଟ ଅଛି।
ସେଟା ଟିକେ ଲମ୍ବା ଅଛି, କିନ୍ତୁ ସୂତାଟା ଓହୋ, ଏଠି ସୂତା କମ୍ ରଖିଦେଇଛି ତ ସେଥିପାଇଁ। ଏଠି ସୂତା ଅଧିକା ଅଛି, ଏଇଟା ଟିକେ ଛୋଟ ଅଛି। ଆଉ ଟିକେ ଦେଇଦେବି ନା କ'ଣ ଭାବୁଛି। ଫୁଲ ନା ଯୋଡ଼େ। ଏଇ ଆସୁନ, କ'ଣ ଏତେବେଳେ କରୁଛ? ହଁ, ମୁଁ ଫୁଲ ଆଣୁ ସରିଲାଣି, ସଜାଡ଼ି ଦେଉଛି ଖାଲି। ସଜାଡ଼ି ଦେଲେ କାମ ଶେଷ। ଛୁଞ୍ଚିଟା କୋଉଠି ଥୋଇଲି? ଛୁଞ୍ଚି ଘଣ୍ଟାଟା ଧରୁଛି ବା, ଘଣ୍ଟାଟା ସକାଳ ଘଣ୍ଟା, ରାତି ଉପରଓଳି ଘଣ୍ଟା ଦେଉଛି। ରାଶି ଲଡ଼ୁ ଘର ପାଇଁ ଆଣିଛ, ଠାକୁରଙ୍କ ପାଇଁ? ହଁ। ତ ଦେଖନ୍ତୁ ସାଙ୍ଗମାନେ, ଭାଇ ଯାଇଥିଲେ ମାର୍କେଟ, ନେଇକି ଆସିଲେ। କେଡ଼େ ବଡ଼ ବ୍ୟାଗ୍ ଆଣିଛନ୍ତି ଯିବେ ବୋଲି। ଆଉ ଆଣିଛନ୍ତି କ'ଣ କହିଲେ, ତାଙ୍କର ପ୍ୟାଣ୍ଟ, ଗାମୁଛା, ଗଞ୍ଜି। ଆଉ କ'ଣ ଆଣିଛ? ଆଉ କ'ଣ କ'ଣ ସବୁ ଆଣିଛ? ବାବାଲୋ, ମୋ ପାଇଁ ଫେସ୍ ୱାଶ୍ ଆସିଛି ଲୋ। ତ ଦେଖନ୍ତୁ ସାଙ୍ଗମାନେ, ଫେସ୍ ୱାଶ୍। ମୁଁ କ୍ଲିନ୍ ଆଣ୍ଡ କ୍ଲିୟର୍ ଲଗାଏ ସାଙ୍ଗମାନେ, କିନ୍ତୁ ଆକୁ ଚେଞ୍ଜ କରିବି ବୋଲି ଭାବିଛି। ତ କ'ଣ କ'ଣ ସବୁ ଆଣିଛନ୍ତି? ବାହାଙ୍ଗି ଯେଉଁଟା ନଉନ ସଫା କରିକି, ବାହାଙ୍ଗି ସଫା କରିବି। ସାଙ୍ଗମାନେ ଦେଖନ୍ତୁ, ବ୍ୟାଗରେ କ'ଣ କ'ଣ ସବୁ ଆସିଛି। ଭୋଗରାଗ ଆସିଛି, ପ୍ୟାଣ୍ଟ ଗଞ୍ଜି ଆସିଛି, ଧୂପକାଠି, ତାଙ୍କର ସବୁ ତୁଳସୀ ମାଳି ହେରିକା ଆସିଛି। ଆଉ ସବୁ ଜିନିଷ ଏଠି ବାହାଙ୍ଗି କଢ଼ା ହେଲାଣି, ବାହାଙ୍ଗି ସଜଡ଼ା ହେବେ, ଧୁଆ ଝଡ଼ା ଝଡ଼ି ହେବେ। ବାରିଆଡ଼େ ଆଣ ହରି, ଝାଡ଼ି ଝଡ଼ିକି ପୋଛାପୋଛି କରିଦେବ କପଡ଼ାରେ। ଚାଲ, ଏଠି ରହିକି ଡଷ୍ଟ ହେଇଯାଇଛି ପୁରା। ଧୋଇ ଦିଅ ତାକୁ ପାଣି ଢାଳିକି ଧୋ ହେଲା। ତ ସାଙ୍ଗମାନେ, ଏଠି ଡାଲମା ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଭାଇ ଆଣିଥିଲେ ବୋଦି। ଆଜି ଆମେ ସମସ୍ତେ ଅରୁଆ ଖାଇବୁ। ତ ଏଠି ବୋଦି, ଏଠି ମୋ ଭାତ ଉତରିଲାଣି। ରୁହ, ଦଉଛି କପଡ଼ା। ଏଠି କପଡ଼ା ଶୁଖୁଛି ବା, ଝାଡ଼ୁନ। ଏଠି ଅରୁଆ ଭାତ ଯୋଡ଼େଇନାକୁ ବସେଇଛି। କି ନ ଖାଇବି ମୁଁ ଜାଣିନି। ଏଇଠି କ'ଣ ନା, ଏଇଠି କ'ଣ ନା, ଏଇଟା ନୁହଁ, ହେଇଗୁଡ଼ା କେତେ କ'ଣ ଢାଳିବ? ମୁଁ କହୁଛି ପାଣି ଢାଳିକି ଧୋଇଦିଅ, ପୁରା ଚକଚକ ମାରିବ ବୋଲି। ଏଇଠି ଧୋଉନ, ଏଇଠି ପାଣି ଥୋଇଛି, ଭଲ ପାଣି। ନହେଲେ ବାଲ୍ଟିରୁ 2 ମଗ ନେଇକି। ହଁ, ତ ସାଙ୍ଗମାନେ, ଅରୁଆ ଭାତ ଯୋଡ଼େ ବସେଇଛି। ଆଉ ଭାଇ ଖାଇକି ଯଦି ଯିବେ ଯିବେ। ଆଉ ଏଠି ଦେଖନ୍ତୁ, ଢାଳ ହେରିକା ମାଜି ଦେଇଛି, ପୁରା ନୂଆ କରିଦେଇଛି ଢାଳକୁ ଦେଇଛି। ଆଉ ସେ ଯିବେ ତ ପାଣି ଭାର ନେଇକି, ଖାଇବେ କି ନ ଖାଇବେ ମୁଁ ଜାଣିନି। ଆଉ ଆମ ଘରର ଠାକୁର ବାସନ ଥୁଆ ହେଇଛି, ବାକି ମୁଁ ତାକୁ ଏଇଲୁ ମାଜିବିନି, କାଲି ସକାଳେ ମାଜିବି ସେଗୁଡ଼ା। ଆଜି ଆଉ ରାତିରେ ୟୁଜ୍ ହେବନି। ଆଉ ରାତି ପାଇଁ ଅଲଗା ଜିନିଷ ସବୁ ଅଛି, ସେଇଟା କାଲି ସକାଳେ ମାଜିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି କେତେ ବଢ଼ିଆ ଦିନଟେ ନା। ପାଣି ପାଇଁ ସିନା ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ସଲ୍ଭ କରିଦେଉଛୁ। 2-3 ଜଣ ଅଛୁ ତ ଚଳି ଯାଉଛୁ। ଆଉ ନହେଲେ ସମସ୍ତେ ଥିଲେ, ବୋଉ, ବାପା, ରାଜା ସମସ୍ତେ ଥିଲେ ଆମେ ଟିକେ ବେଶୀ ହଇରାଣ ହେଇଥାନ୍ତୁ। ଯାହା ଗୋଟେ ତାର ଗୋଟେ ବ୍ୟବସ୍ଥା କରାହେଇଥାନ୍ତା। ଆଉ କ'ଣ କରିବା? ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ଆଜି ଶ୍ରାବଣ ମାସର ପ୍ରଥମ ଦିନ। ପ୍ରଥମ ଦିନରେ ହିଁ ଭାଇ ଯାଉଛୁ, ଆମେ ଅରୁଆ ଖାଉଛୁ। ପ୍ରଥମ ଦିନରେ ହିଁ ଭାଇ ଯାଉଛନ୍ତି ପାଣି ଉଠେଇବାକୁ। କେତେ ଖୁସି କଥା କହିଲେ, ପ୍ରବଳ ଖୁସି ଲାଗୁଛି। ଯାହା ହଉ, ଶ୍ରାବଣ ମାସର ପ୍ରଥମ ଦିନରେ ହିଁ ପାଣି ଭାର ଉଠେଇବେ ସେ ଆଜି। ତ ଆଉ ସୋମବାର ଦିନ ସରିଲେ ଯାଇକି ଆସେ ସେ ସୋମବାର ବାସି ଦିନ, ନହେଲେ ସୋମବାର ରାତି 3ଟା ବେଳକୁ ଆସିକି ପହଞ୍ଚେ, 2ଟା ବେଳକୁ। ତ ତାଙ୍କର ସବୁଥରକ ହିଁ ଏଇଆ ହୁଏ। ତ ସେ ଜଗନ୍ନାଥ ଦର୍ଶନ କରିକି ଫେରନ୍ତି ପାଣି ଢାଳି ସାରିକି। ଏ ସ୍ୱାମୀ, ତମେ କୋଉଠିକି ନେଇକି ଯିବ ପାଣି? କପିଳାସ। ତ 1352 ପାହାଚ ସାଙ୍ଗମାନେ, କପିଳାସ ଯିବେ, କପିଳାସରୁ ପୁରୀ ଯିବେ, ପୁରୀରୁ ଘରକୁ ଫେରିବେ। ତ ଭାତ ହେଇଯାଇଛି, ଡାଲମା ହେଇ। ତମେ ଖାଇବ ସୋମି? ଖାଇବ? ଦେଖି, ହଁ, ଏଇଟା ଅଲଗା କଲର ହେଇଛି, ବୋଲବମ କଲର ନା। ଥାଉ ମ, ସିଏ ମଶା ସାଙ୍ଗେ ଲାଗିଛନ୍ତି। ମଶା ଏଡେ ଏଡେ ଟାଣ ମଶା। ସାଙ୍ଗମାନେ, ମୁଁ ଏଠି ଭାଇଙ୍କ ପାଇଁ ନଡ଼ିଆ ଛଡ଼େଇ ଦଉଛି।
ଡେଙ୍ଗୁ ମଶା ବୁଢ଼ୀ ଆଣି ଦେଖେଇଛନ୍ତି।
ହୁଁ, ମଶା ଦେଖିଲେ ବି ତାଙ୍କୁ ଭୟ ଲାଗେ, ମାନେ ବି ଇଏ ଲାଗୁଛି, କାମୁଡ଼ି ଦେବ ବୋଲି ଭୟ ଲାଗୁଛି।
ବୁଢ଼ୀ ଆଣିଲା ଦେଖାଉଛନ୍ତି।
ପୁରା ଏଡେ ଏଡେ ଟାଙ୍କ ତାଙ୍କର ସବୁ। ଏମିତି ବସୁଛନ୍ତି, ବସୁଛନ୍ତି ବୁଢ଼ିଆଣୀ, ବୁଢ଼ିଆଣୀ ମଶା। ତ ନଡ଼ିଆ କତା ଦେଖିଲେ ମତେ ଏତିକି ଲୋଭ କୁହନି। କତା ପାଇଁ ଭାଇ ଖାଇବେନି ଘରେ, ସେ ଖାଇବେ ସେଠି, ତାଙ୍କର ମନ୍ଦିରଠି ରୋଷେଇ ହେଉଛି, ସେ ଖାଇକି ଯିବେ। ତ ଏଠି ଦେଖନ୍ତୁ, ମୁଁ ବେକାରଟା ଡାଲମା କଲି। କତା ଦେଖିଲେ ମତେ ଏତିକି ଲୋଭ, ମାନେ ଯୋଉ ଯୋଉ କତାରେ କି ହେଇଥିବ, ପୂଜା ହେଇଥିବ, ଭୋଗ ଲାଗିଥିବ, ସେ କତାରେ ତ ଠାକୁର ଝୁଣା ଧୂପ ଦେଇ ହବନି। କିନ୍ତୁ ଏମିତି ନଡ଼ିଆ ଆସିକି ଘରୁ ଛଡ଼ା ହେଇକି ଗଲେ ମୁଁ ତାକୁ ସବୁ କତା ଗୁଡ଼ା ରଖିଦିଏ। ଦେଖନ୍ତୁ ଢାଳ କେତେ ପରିଷ୍କାର, ପୁରା ଚକଚକ ମାରୁଛି। ଆଉ ଇଏ ହେଲା ଫୁଲମାଳ।
ବାବା କୋଉଦିନ ଆସିବେ?
ବାବା ସୋମବାର ଦିନ ରାତିକି 2ଟା ବେଳକୁ ଆସିବେ। ମାମୁଁ ଡାକିଲେ ମାମୁଁ ଆସିକି ଶୋଇବ।
ଗୁଣ୍ଡ ଗୁଡା ଖାଲି ଗୁଣ୍ଡ ଆସିକି ଶୋଇପଡ଼ିବା।
ମତେ ଖର୍ଚ୍ଚ ପାଇଁ ଯାହା ଦଉଛ ତ, ଏଇ ଯୋଉ ପଇସା ଯଦି ଦେବି ମତେ ଦେବି। ଚାଲିଲେ ଭାଇ, ଗୋପାଳଙ୍କୁ ନମ କରିଦେଇକି ଯା।
ଦେଖିବ କେତେ ଜଣ ମାନେ।
ଚପଲ ନେଇକି ଆସ, ଚପଲ ନେଇକି ଆସ। ଗୋଡ଼ ବାଲି ହବ ଏଥିରେ ଯାଇ ଖଟରେ ଚଢ଼ିବ ବୋଲୁ। କୁକୁରା ହେଲା କେମିତି ଅନେଇଲା ସାଙ୍ଗମାନେ। ଗଲେ ସ୍ୱାମୀ ଖାଲି ପାଦରେ ପାଣି ଉଠେଇ। ଜାଣୁଛୁ ସାଙ୍ଗମାନେ ପାଣି ଉଠେଇ ଯାଉଛନ୍ତି, ହେଲେ ବି ତାଙ୍କୁ ଛାଡ଼ିବାକୁ ଭଲ ଲାଗୁନି ନା ରାମୁ?
ତମେ ଯୋଉ କହିଲ ସେଇଟା ହବନି।
ମୁଁ କହିଲି ଏଥର ଠାକୁରଙ୍କୁ ମୁଣ୍ଡିଆ ମାରିଦବ, ଆଉ ଯିବନି, ଆଉ ଏଇଠି ପାଖରେ ଢାଳିବ, ଆଉ ଏତେ ବାଟ ଯିବନି। ଆଉ ଇଏ ଦାମ ଥାଇକି ହସୁଛି, କହୁଛି ସେଇଟା ହବନି। ମାମା କାହିଁ କହୁଛ ଏଇଟା ହବନି, ବାବା ଏଇଟା କରିବେନି। ଏ ରାମ, ଚପଲ ସାଇଡ୍ କରିକି ଘର ମଝିକି ସାମ୍ନାରେ ଯା, ତୁ ଥୋଇକା, ସାଇଡ୍ ଥୋଇକା, ଆଗ ସାଇଡ୍ ଥୋଇକା। ଠାକୁର ଆସିବେନି ଘରକୁ ଜମା, ଜାଣିଛୁ ନା ନାଇଁ? ସାମ୍ନାରେ ଚପଲ ରହିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମ ଘର ଦ୍ୱାର ମୁଁ ଆପଣଙ୍କୁ ଦେଖିଲେ ଆପଣମାନେ ହସିବେ। ଆଉ ମା ପୁଅ ଯାଉଛୁ ଖାଇବୁ ଆଗ, ମୋତେ ଜୋରେ ଭୋକ ଲାଗିଲାଣି। ତୁ ଆସେ ଖାଇବା, ସେତିକି ତୁ ଯାହା କହୁଛୁ କହୁ ତ, 1:30 ପରେ ହେଲାଣି। ସାଙ୍ଗମାନେ, ପାଣି ଏଠି ଥୁଆ ହେଇଛି, ଏଠି ବାଲ୍ଟିରେ ଥୁଆ ହେଇଛି, ସପ୍ଲାଇ ପାଣି ଆସିକି ଥୁଆ ହେଇଛି, ଏଠି ବାଲ୍ଟିରେ ପାଣି ଥୁଆ ହେଇଛି ଧୋଇ ହେବାକୁ। ତ ଚାଲନ୍ତୁ ଆମେ ଖାଇବୁ ମା ପୁଅ ଦୁଇ ଜଣ ଯାକ ମିଶିକି ଭାତ। ଦେଖନ୍ତୁ ସାଙ୍ଗମାନେ, ଦହି, କାକୁଡ଼ି ଆଉ ତା ସହିତ କୋଳି ଲଙ୍କା, ଲଙ୍କା ତ କୁହନ୍ତୁନି। ଆଉ ଏଠି ରହିଲା ଭାତ, ଡାଲମା ଆଉ ମୋର ଫେଭରେଟ୍ ଛଣା, ମାନେ ଭଜା ଲଙ୍କା। ଏଇଟା ଦହିରେ ନ ପଡ଼ିଲେ ଟେଷ୍ଟଟା ଜମା ଲାଗିବନି। ଏଠି ଭାତ ଡାଲମା ରହିଲା ଆଉ ତା ସହିତ ରହିଲା ବୋଦି ଭଜା। ମୁଁ ଏଥିରୁ କେତେ ଖାଇବି ମୁଁ ନିଜେ ବି ଜାଣିନି। ତ ଖାଇବା ଆରମ୍ଭ କରିବା ସାଙ୍ଗମାନେ। ଭାଇ ତ ଗଲେ, ମୋତେ ଭୋକ ଲାଗିଲାଣି ବି। ସକାଳେ ଗୋଟେ ବରା 2ଟା ଇଟିଲି ଖାଇଥିଲି। ଦେଖନ୍ତୁ ସାଙ୍ଗମାନେ, ଆସିକି ରାତି ବାଜିଲାଣି 10:30। ଆକ୍ଚୁଆଲି ଆମେ ଡବୁଲ ବନେଇକି ଥିଲୁ ସେ ଆସିବ ବୋଲି, ସେ ପର୍ଯ୍ୟନ୍ତ ଆସିନି, ଆସିବ ଏବେ, କିନ୍ତୁ ସେ ଆସିବ। ଏଠି ଦେଖନ୍ତୁ ରାମ ଖାଉଛି ଭଜା ଡାଲମା ଯେଉଁ ସକାଳର ଥିଲା, କାରଣ ଆଉ କିଛି କରିନି, କାରଣ ବଳି ଯାଇଥିଲା, ଭାଇ ଖାଇଲେନି ପଳେଇଲେ। ଆଉ ଏଠି ମୁଁ ବନେଇ ଦେଇଛି ପରଟା, ଆମେ ମା ପୁଅ ଖାଇବୁ ପରଟା ସହିତ ଡାଲମା ଆଉ ଭଜା। ତ ଆଜିର ଖାଇବା ରାତିର ଏଇଆ। ଚାଲିଲି ମୁଁ ଖାଇବି, ଯାଇକି ଥିରିକି ଶୋଇବି, କାରଣ ଆଜି ଦିନ ଯାକ ମୁଁ ଶୋଇନି, ଏପଟ ସେପଟ ହେଇକି ଆଉ ମୁଁ ଶୋଇ ମାନେ ନିଦ ହିଁ ହେଲାନି, ଆଉ କି ରେଷ୍ଟ ବି ନେଇନି ଆଜି ଦିନ ଯାକ। ମୁଁ ମୁଣ୍ଡ ବିନ୍ଧା ହେଲାଣି, ସେଥିପାଇଁ ଯାଇକି ଟିକେ ରେଷ୍ଟ ନେବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଉ ମୋ ବ୍ଲଗ୍ କେମିତି ଲାଗୁଛି ଆପଣଙ୍କୁ ନିହାତି କମେଣ୍ଟ କରିକି ଜଣେଇବେ। ରହୁଛି ସମସ୍ତଙ୍କୁ tata, bye bye, good night. ଯାଇକି ଖାଇକି ଭଲ ଭାବରେ ଶୋଇ ପଡ଼ନ୍ତୁ ନିଦରେ। କାଲି ସକାଳେ ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।